ଓଡ଼ିଶାକୁ ଆସି ନଡ୍ଡା କରିବେ କି ସଭାପତି ଚୟନ? ଘୁଞ୍ଚି ଘୁଞ୍ଚି ଯାଉଥିଲା ବିଜେପିର ରାଜ୍ୟ ସଭାପତି ନାମ ଘୋଷଣା। ନଡ୍ଡାଙ୍କ ଓଡ଼ିଶା ଗସ୍ତ ପରେ ବିଜେପିକୁ ମିଳିବ କି ନୂଆ ସଭାପତି? ବିଜେପିର ସକ୍ରିୟ ନେତାଙ୍କ ଫୋକସରେ ରହିଛି ଓଡ଼ିଶା। ଓଡ଼ିଶାରେ ବିଜେପି ପ୍ରଥମ ଥର କ୍ଷମତାକୁ ଆସିବା ପରେ ଘନ ଘନ କେନ୍ଦ୍ରୀୟ ନେତା କରୁଛନ୍ତି ଓଡ଼ିଶା ଗସ୍ତ। ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାକୁ ଅନେକ ଥର ଆସି ସାରିଲେଣି। ଓଡ଼ିଶାର ବିକାଶ କରି ବିଜେପି ଲୋକଙ୍କ ହୃଦୟରେ ସବୁଦିନ ପାଇଁ ଜାଗା କିଣିବାକୁ ଚାହୁଁଛି। ତେବେ ଏହାରି ଭିତରେ ପୁଣି ଥରେ ଓଡ଼ିଶା ଆସିଛନ୍ତି ନଡ୍ଡା। ତେବେ ଏଥର ନଡ୍ଡାଙ୍କ ଓଡ଼ିଶା ଗସ୍ତକୁ ନେଇ ଚାଲିଛି ଅନେକ କଳ୍ପନା ଜଳ୍ପନା। ବିଜେପି କ୍ଷମତାକୁ ଆସିବା ପରେ ବିଜେପି ରାଜ୍ୟ ସଭାପତି ନାମ ଘୋଷଣା ଘୁଞ୍ଚି ଘୁଞ୍ଚି ଯାଉଥିଲା। ରାଜ୍ୟ ସଭାପତି ରେସ୍ରେ ଯଦିଓ ବିଜେପିର ଅନେକ ନେତାଙ୍କ ନାମ ରହିଛି, ହେଲେ ମନମୋହନ ସାମଲଙ୍କ ନାମ ଆଗରେ ଅଛି। କାରଣ ଏଥର 24 ନିର୍ବାଚନରେ ମନମୋହନଙ୍କ ରାଜନୈତିକ ଗୋଟି ଚାଳନା ବିଜେପିକୁ ଓଡ଼ିଶାର କ୍ଷମତାକୁ ଆଣିଥିଲା। ବିଜେପି ବିଜେଡି ମେଣ୍ଟ ଖବର ଚର୍ଚ୍ଚା ହେଉଥିବା ବେଳେ ମନମୋହନ ବେଳକୁ ବେଳ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ହିରୋ ପାଲଟି ଯାଉଥିଲେ। ତେବେ ନିଜେ ସିନା ପରାଜୟ ବରଣ କରିଥିଲେ, ହେଲେ ଦଳକୁ କିନ୍ତୁ ବିଜୟର ସ୍ୱାଦ ଚଖାଇଥିଲେ। ରାଜ୍ୟରେ ଦଳ କ୍ଷମତାକୁ ଆସିବାକୁ ଗୁରୁତ୍ୱ ଦେଇ ନିଜେ ନିଜ ନିର୍ବାଚନ ମଣ୍ଡଳୀରେ ସମୟ ଦେଇ ନପାରି ମନମୋହନ ପରାଜୟ ବରଣ କଲେ ବୋଲି ଲୋକେ ଚର୍ଚ୍ଚା କରୁଥିଲେ। ତେଣୁ ମନମୋହନ ସାମଲଙ୍କୁ ପୁଣି ଥରେ ଦଳ ରାଜ୍ୟ ସଭାପତି କରିପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏପ୍ରିଲ 12ରେ ଓଡ଼ିଶା ଆସୁଛନ୍ତି ନଡ୍ଡା। ନଡ୍ଡାଙ୍କ ଗସ୍ତ ସମ୍ପର୍କରେ ଭାଜପା ଏମ୍ପି ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ଗସ୍ତ ସମୟରେ ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଭାଜପାର ସାଂଗଠନିକ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ସବୁଠୁ ବଡ଼ କଥା ହେଲା, ନଡ୍ଡାଙ୍କ ଗସ୍ତ ପରେ ରାଜ୍ୟ ଭାଜପା ସଭାପତିଙ୍କ ନାଁ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ଏପ୍ରିଲ 14 ତାରିଖ ପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ପ୍ରଥମେ ଘୋଷଣା ହୋଇପାରେ ଭାଜପା ରାଷ୍ଟ୍ରୀୟ ସଭାପତିଙ୍କ ନାଁ। ଏହାପରେ ଭାଜପା ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ନେବା ନେଇ ସୂଚନା ରହିଛି। ତେବେ ଦେଖାଯାଉ ବିଜେପି କାହାକୁ ଦେଉଛି ଏଥର ଗୁରୁ ଦାୟିତ୍ୱ। ରିପୋର୍ଟ,